ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆଜ ଆମେ ଆପଣଙ୍କୁ ଦେଖାମୁ ଏନ୍ତା ଗୋଟେ ଖବର, ଆପଣ ଦେଖିଲେ ନିଶ୍ଚୟ ଖୁସି ହେଇଯିବେ ଆର୍ ଆପଣ ବି କହିବେ ବାହ, ଆଉ ମନ ଭିତରୁ ଦେବେ ଧନ୍ୟବାଦ। ଏନ୍ତା କାର୍ଯ୍ୟକ୍ରମ ସାରା ରାଜ୍ୟରେ କେନ୍ସି ଜାଗାରେ ସାୟଦ ନାଇଁ ହେଇଥିବା। ହେଲେ ଅତି ସୁନ୍ଦର ଭାବେ ଜିଲ୍ଲାର କଲେକ୍ଟର, ଏସ୍ପି, ନେତା, ମନ୍ତ୍ରୀ, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସମାଜସେବୀ, ଦେଶପ୍ରେମୀ, ସ୍ୱାଧୀନ ସଂଗ୍ରାମୀଙ୍କ ଦାୟାଦ ସମକୁ ଗୁଟେ ଠାନେ ଠୋଲ କରି କରି ବହୁତ ବଡ଼ ମହତ୍ କାର୍ଯ୍ୟକ୍ରମଟେ କରିଛେ ବରଗଡ଼ ସାମ୍ବାଦିକ ସଂଘ। ଆପଣମାନେ ଜାଣିଥିବେ, ଦିନ ଥିଲା ଆମର ଦେଶ ଇଂରେଜମାନଙ୍କର ଅଧୀନରେ ଥିଲା। ଆମର ଦେଶକେ ଇଂରେଜମାନଙ୍କର କବଲରୁ ମୁକୁଳାବାର ଲାଗି ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଇଥିଲେ। ମହାତ୍ମା ଗାନ୍ଧୀଙ୍କର ଇ ଡାକରାରେ ବରଗଡ଼ ଜିଲ୍ଲାର ଗାଁ ଗଁା ଗଲି କନ୍ଦିରୁ ଲୋକେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। କିଏ ଅହିଂସା ଆନ୍ଦୋଳନ ଚଲେଇକରି ଜେଲ୍ ଯାଇଥିଲା ତ କିଏ ଇଂରେଜମାନଙ୍କର ବିରୋଧରେ ସଂଗ୍ରାମ କରି ଶହୀଦ ହେଇଥିଲା। ଇଂରେଜମାନଙ୍କର ବିରୋଧରେ ସଂଗ୍ରାମ କରି ଶହୀଦ ହେଇଥିଲେ ସଂଗ୍ରାମୀମାନେ। ଦେଶର ଲାଗି, ମା ମାଟି ଲାଗି ଜୀବନ ଦେଇଥିବାର ସଂଗ୍ରାମୀମାନେ ଆଜକା ନାଇଁନ, ହେଲେ ତାଙ୍କର ବଳିଦାନ ଇହାଦେ ବି ଇତିହାସ ହେଇକରି ରହିଛେ। ଇ ଭଳିଆ ସଂଗ୍ରାମୀମାନଙ୍କର ସ୍ମୃତି ରକ୍ଷା ଉଦ୍ଦେଶ୍ୟ ନେଇକରି ମଙ୍ଗଳବାର ଦିନ କାର୍ଗିଲ ବିଜୟ ଦିବସରେ ବରଗଡ଼ ସାମ୍ବାଦିକ ସଂଘ ଆଡ଼ୁ ନିଆରା ସଂଗ୍ରାମୀ ସ୍ମୃତିବନ କାର୍ଯ୍ୟକ୍ରମ କରାଯାଇଥିଲା। ଜିଲ୍ଲାର ଫରେଷ୍ଟ ଡିପାର୍ଟମେଣ୍ଟର ସହଯୋଗରେ ବରଗଡ଼ ଗୋବିନ୍ଦପୁର ପଞ୍ଚାୟତର ଗୋଟେ ବିସ୍ତୀର୍ଣ୍ଣ ଜାଗାରେ ବରଗଡ଼ ଜିଲ୍ଲାର 153 ଜଣ ସ୍ୱାଧୀନତା ସଂଗ୍ରାମୀ, ଯେନ୍ମାନେ ଆମର ଦେଶ ଲାଗି ଜୀବନ ଦେଇଛନ୍, ତାଙ୍କର ନାଁରେ 153ଟା ଗଛ ଜଗା ଯାଇଛେ, ଯେନ୍ଟାକି ଆଇବା ଦିନରେ ଇ ମହାନ ପୁରୁଷ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବାବଦରେ ଆଇବା ଯୁବାପିଢ଼ି ଜାଣିପାରବେ। ତା ସାଙ୍ଗେ ଗଛ ମାଧ୍ୟମରେ ତାଙ୍କର ସ୍ମୃତି ରକ୍ଷା ହେବା ଆର୍ ପରିବେଶ ବି ସୁରକ୍ଷିତ ରହିବା।
ଏଟା ବହୁତ ସୁନ୍ଦର ଗୋଟେ ଆୟୋଜନ ଏମାନେ କରିଛନ୍ତି ଏବଂ ଗୋଟେ ଅଭିନବ ଚିନ୍ତାଧାରା ନେଇକି କରିଛନ୍ତି ଏବଂ ସେମାନେ ପୁରା ଜିଲ୍ଲାକୁ ଏକା ସାଙ୍ଗେ ଆଜି ଏଠି ନେଇକି ଆସିଛନ୍ତି। ତ ବହୁତ ସୁନ୍ଦର ଆୟୋଜନ ହେଇଛି ଏବଂ ଏଇ ଯେଉଁ ଚିନ୍ତାଧାରାଟା ଅଛି କି ତାଙ୍କ ଗାଁରୁ ମାଟି ଆଣିକି ସେମାନେ ବୃକ୍ଷରୋପଣ କରୁଛନ୍ତି, ମୋର ପାଖରେ କିଛି ୱାର୍ଡସ୍ ନାହିଁ ମୁଁ ସେଟା ଡିସ୍କ୍ରାଇବ୍ କରିବି। ଆଣ୍ଡ ମୁଁ କହିବି, ଆମେମାନେ ଚାଲିଯିବା, ବଟ୍ ଆମେ ଯାହା କର୍ମ କରୁଛୁ ସେଟା ରହିଯିବ। ଆମ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଯାହା କରିକି ଯାଇଛନ୍ତି ସେଟା ରହିଯାଇଛି ଏବଂ ତାଙ୍କ ସ୍ମୃତିରେ ଆଜି ଯେ ଗଛଟା ଆମେ ଲଗାଇ ପାରୁଛୁ ଏଇଠି, ସେଇଟା ବି ଆମେ ଚାଲିଗଲା ବି ସେଇ ଗଛ ଗୁଡ଼ିକ ରହିଯିବ। ତ ଏଇ ଦୁଇଟାର ଯେଉଁ ଆମାଲଗାମେସନ୍ ଅଛି ସେଇଟା it's beautiful and it's beautifully thought out ଏବଂ ଭେରି ୱେଲ୍ ଅର୍ଗାନାଇଜ୍। ବହୁତ ସୁନ୍ଦର କରିକି ଅର୍ଗାନାଇଜ୍ ମଧ୍ୟ ସେମାନେ କରିଛନ୍ତି। ମୁଁ ସେମାନଙ୍କୁ କଂଗ୍ରାଚୁଲେସନ୍ସ ଜଣାଇବି ଫର୍ ହାଭିଂ
ଆଜି ଆମର ବରଗଡ଼ ସାମ୍ବାଦିକ ସଂଘ ତରଫରୁ ବହୁତ ହି ଅଭିନବ କାର୍ଯ୍ୟକ୍ରମର ଆୟୋଜନ ହେଇଛି। ଏ ପ୍ରସଙ୍ଗରେ ନ କେବଳ ଆମେ ବୃକ୍ଷାରୋପଣ କରିଛି, ବଟ୍ ଆମର ଯେତେ ସ୍ୱାତନ୍ତ୍ର ସଂଗ୍ରାମୀ ଥିଲେ ତାଙ୍କୁ ବି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି ଆଉ ତାଙ୍କର ସ୍ମୃତିରେ ସବୁ ବୃକ୍ଷାରୋପଣ କରିଛନ୍ତି। ତାଙ୍କର ଗାଁରୁ ମାଟି ଆଣିକି ବୃକ୍ଷାରୋପଣ କରିଛନ୍ତି। ମୁଁ ଆଉ କଂଗ୍ରାଚୁଲେଟ୍ କରିବି ଆମର ବରଗଡ଼ ସାମ୍ବାଦିକ ସଂଘକୁ କି ସମାଜର ସବୁ ବୁଦ୍ଧିଜୀବୀ ଆଉ ସବୁ ବର୍ଗକୁ ଆଣିକି ଏ ଭଲ ପ୍ରସଙ୍ଗର ଆୟୋଜନ କରିଛନ୍ତି। ଆଉ ଫ୍ୟୁଚରରେ ବି ସେମାନଙ୍କର ଆଉ କିଛି ଇନିସିଏଟିଭ୍ ପାଇଁ ମୁଁ ଏବେରୁ ତାଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହୁଁଛି।
ରାଜେନ୍ଦ୍ର ଗୋଛାୟତ, ACF, Bargarh forest division. ଆଜି ସାରା ଭାରତ ବିଜୟ ଦିବସ ପାଳନ କରୁଛି। ବରଗଡ଼ ସାମ୍ବାଦିକ ସଂଘ ଆଜିର ଦିନକୁ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ସଂଗ୍ରାମୀ ସ୍ମୃତିବନ ହିସାବରେ ଗଢ଼ି ତୋଳିବାକୁ ଏକ ପ୍ରୟାସ କରିଥିଲେ ଏବଂ ଆମକୁ ଅନୁରୋଧ କରିଥିଲେ। ତେଣୁ ଆମେ ଏହି କାର୍ଯ୍ୟକ୍ରମକୁ ଆଜି ଫଳବତୀ କରିଛୁ, ଯାହା ଓଡ଼ିଶା ପାଇଁ ଏକ ଉଦାହରଣ ସୃଷ୍ଟି କରିବ। କାରଣ ମୋ ଜାଣିବାରେ ଓଡ଼ିଶାରେ ଏମିତି ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ମୃତିବନ ହେଇନାହିଁ। ତେଣୁ
ବରଗଡ଼ ସାମ୍ବାଦିକ ସଂଘ ଦ୍ୱାରା ଆୟୋଜିତ ଏଇଟା ଗୋଟେ ଅପୂର୍ବ କାର୍ଯ୍ୟକ୍ରମ, ଅଭୂତପୂର୍ବ କାର୍ଯ୍ୟକ୍ରମ ଏବଂ ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟକ୍ରମ ଯେ ଆମେ ଯେତେବେଳେ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛୁ ଏବଂ ଆଜି କାର୍ଗିଲ ଦିବସ ମଧ୍ୟ ଆମେ ପାଳନ କରୁଛୁ, କାର୍ଗିଲ ବିଜୟ ଦିବସ ପାଳନ କରୁଛୁ, ସେତେବେଳେ ଆମ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତିରେ ବନ ସୃଷ୍ଟି କରିବା ଏବଂ ଏକ ବୃକ୍ଷରୋପଣ କରି ବନ ସୃଷ୍ଟି ଜରିଆରେ ବନର ସଂରକ୍ଷଣ କରିବା, ପରିବେଶର ସଂରକ୍ଷଣ କରିବା, ତାର ସହିତ ସ୍ୱାଧୀନତା ସଂଗ୍ରାମର ସ୍ମୃତିକୁ ବି ସଂରକ୍ଷିତ କରିବା ଏକ ଅପୂର୍ବ କାର୍ଯ୍ୟକ୍ରମ। ମୁଁ ସେଥିପାଇଁ ବରଗଡ଼ ସାମ୍ବାଦିକ ସଂଘକୁ ବିଶେଷ ବିଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।
ବୀରେନ୍ଦ୍ର ପ୍ରଧାନ, ଉପସଭାପତି, ବରଗଡ଼ ସାମ୍ବାଦିକ ସଂଘ। ଦେଖୁନ୍, ଏବେ ସାରା ଭାରତ ବର୍ଷରେ ସ୍ୱାଧୀନତା ସଂଗ୍ରାମ ଆଉ ସଂଗ୍ରାମୀମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ 75 ବର୍ଷ ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ସେଲିବ୍ରେସନ୍ ଚାଲିଛି। ସେହି ପରିପ୍ରେକ୍ଷୀରେ ବରଗଡ଼ ସାମ୍ବାଦିକ ସଂଘ ତରଫରୁ ବରଗଡ଼ ଜିଲ୍ଲାର ଯେତେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ବିଭିନ୍ନ ପତ୍ରପତ୍ରିକା, ବିଭିନ୍ନ ସୋଭିନିୟର ମାନଙ୍କୁ କଲେକ୍ଟ କରିକିରି, ବିଭିନ୍ନ ପୀଠମାନଙ୍କର ଯାହା ପୁରୁଣା ସ୍ମୃତି ଅଛି କଲେକ୍ଟ କରିକିରି ଆମେ ଜାଣିବାକେ ପାଇଲୁ 153 ଜଣ ବରଗଡ଼ ଜିଲ୍ଲାର ସଂଗ୍ରାମୀମାନେ ରହୁଛନ୍ ଏବଂ ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ବରଗଡ଼ ସାମ୍ବାଦିକ ସଂଘ, ବରଗଡ଼ ଜିଲ୍ଲା ବନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ସମସ୍ତଙ୍କର ସହଯୋଗରେ, ଗୋବିନ୍ଦପୁର ଗ୍ରାମବାସୀଙ୍କ ସହଯୋଗରେ ଆଜି ଇ ଜାଗାରେ ପ୍ରତ୍ୟେକ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଲାଗି ସ୍ମୃତି ଉଦ୍ଦେଶ୍ୟରେ ଆଜି ଗୋଟେ ଗୋଟେ ମହାନ କୃତିମାନଙ୍କର ଲାଗି ଗଛ ଜଗା ହେଇଛି। ଏବଂ ଏଥିରେ ବରଗଡ଼ ଜିଲ୍ଲାର ପ୍ରତ୍ୟେକ ବରପୁତ୍ର ଏଥିରେ ସାମିଲ ହେଇଥିଲେ। ବିଭିନ୍ନ ଲୋକ, ବିଭିନ୍ନ ସଂଗଠନର ଲୋକମାନେ ଏଥିରେ ସାମିଲ ହେଇଥିଲେ। ସବୁ ସଂଗଠନର ଲୋକମାନଙ୍କୁ ନେଇକରି ଆଜିକା ଇଏ ମହାନ ପର୍ବ ପାଳନ କରାଯାଇଛି। ଏବଂ କେବଳ ଉଦ୍ଦେଶ୍ୟ ଏଇଟା ନୁହେଁ ଯେ ଗଛ ଜଗାବାରଟା, ଗଛକେ ଫେର ବଢ଼ାବାରଟା ବି ଆମର ଦାୟିତ୍ୱ ଏ, ପ୍ରତ୍ୟେକ ଲୋକମାନଙ୍କର ଦାୟିତ୍ୱ ଏ। ଏବଂ ଆଗାମୀ ଦିନରେ ଗଛ କେନ୍ତିକିରି ସୁରକ୍ଷା ଦିଆଯାଇ ପାରବା, କେନ୍ତିକିରି ତାକେ ବଢ଼ାଯାଇ ପାରବା, ସେଟା ବି ଆମର ଦାୟିତ୍ୱ ରହିଛି। ଏବଂ ଆଜି ଯେତିକି ଗାଁର ସଂଗ୍ରାମୀମାନେ ଥିଲେ, ସମସ୍ତଙ୍କର ଗାଁରୁ ଦାୟଦ ମାନେ ଗାଁରୁ ଗୋଟେ ଗୋଟେ ଗଛ ଏବଂ ଗାଁ ମାଟି, ବୀର ମାଟିରୁ ଗୋଟେ ମାଟି ଆଣିକିରି ଏଇ ଜାଗାରେ ଆଜିକା ସେମାନଙ୍କର ବୀର ମାଟି, ଗାଁର ମାଟିମାନଙ୍କୁ ନେଇକିରି ଆଜି ଗଛ ଜଗା ହେଇଛି। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଯେନ୍ ସଂଗ୍ରାମୀ ସ୍ମୃତିବନ ଅଛି, କେବଳ ବରଗଡ଼ ନୁହେଁ, ଏଇଟା ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଏ ଗୋଟେ ଏକ୍ଜାମ୍ପଲରୀ ପଦକ୍ଷେପ ହେବା।